କାଲି ଦେଶବାସୀଙ୍କୁ ଦିଆଯିବ ସଞ୍ଜୀବନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିକାକରଣ ଅଭିଯାନର କରିବେ ଶୁଭାରମ୍ଭ। ସକାଳ 10:30ରେ ସ୍ୱାସ୍ଥ୍ୟକର୍ମୀ ନେବେ ଟିକା। ପ୍ରଥମ ଦିନ 3000 ସାଇଟ୍ରେ 3 ଲକ୍ଷ ଲୋକଙ୍କୁ ଦିଆଯିବ ଭ୍ୟାକ୍ସିନ୍। ଚାଷୀ ଆନ୍ଦୋଳନ ଜାରି। ଆଜି ନବମ ରାଉଣ୍ଡ ବୈଠକ। ସୁପ୍ରିମକୋର୍ଟଙ୍କ ଫଇସଲା ପରେ କେନ୍ଦ୍ର ସରକାରଙ୍କ ସହ ଚାଷୀ ନେତାଙ୍କର ହେବ ଆଲୋଚନା। ଏପଟେ ନୂଆ କୃଷି ଆଇନକୁ ବିରୋଧ କରି ଆଜି ରାଜଭବନ ଘେରିବ କଂଗ୍ରେସ। ଏବଂ ଭିତରକନିକାରେ କେତେ ଅଛନ୍ତି କୁମ୍ଭୀର, ଆଜିଠାରୁ 23 ତାରିଖ ପର୍ଯ୍ୟନ୍ତ ଗଣନା। 22ଟି ଟିମ୍ ସାମିଲ। 9 ଦିନ ଧରି ପର୍ଯ୍ୟଟକଙ୍କୁ ଜାତୀୟ ଉଦ୍ୟାନ ମନା। ଏପଟେ ଚିଲିକାରେ ଚାଲିଛି ଫ୍ଲୋରା ଫୋନା ଗଣନା।